ମଧ୍ୟପ୍ରାଚ୍ୟରେ ସଙ୍କଟକୁ ନେଇ ଆମେରିକାର ବଡ଼ ଚେତାବନୀ। କାଲି ସକାଳ ସୁଦ୍ଧା ଇସ୍ରାଏଲ ଉପରେ ଆକ୍ରମଣ କରିପାରେ ଇରାନ। ସେପଟେ ଲେବାନନ ପଟୁ ଇସ୍ରାଏଲ ଉପରେ ରକେଟ ମାଡ଼ କରିଛି ଆତଙ୍କବାଦୀ ସଂଗଠନ ହିଜବୁଲ୍ଲା। ଇସ୍ରାଏଲ କାଉଣ୍ଟର ଆଟାକ୍ କରିଥିବା ବେଳେ ବଡ଼ ଯୁଦ୍ଧ ଆଶଙ୍କାରେ ସତର୍କ ରହିଛି ସାରା ବିଶ୍ୱ। ଭୂମଧ୍ୟ ସାଗରରେ ଆମେରିକା ସାମରିକ ଶକ୍ତି ବୃଦ୍ଧି କରିଥିବା ବେଳେ ପ୍ରଭାବିତ ଅଞ୍ଚଳ ଛାଡ଼ିବାକୁ ବିଭିନ୍ନ ଦେଶ ନିଜ ନାଗରିକଙ୍କୁ କହିଛନ୍ତି।
ମଧ୍ୟପ୍ରାଚ୍ୟରେ ବଢ଼ିଲା ବଡ଼ ଯୁଦ୍ଧ ସଙ୍କଟ। ଇସ୍ରାଏଲ ବିରୋଧରେ ମୋର୍ଚ୍ଚା ଖୋଲିଛି ଇରାନ। ଖୁବ୍ ଶୀଘ୍ର ଇସ୍ରାଏଲକୁ ଟାର୍ଗେଟ କରିପାରେ ଇରାନ। ଇସ୍ରାଏଲ ଉପରେ ରକେଟ ମାଡ଼ କରିଛି ହିଜବୁଲା। ସ୍ଥିତି ଉପରେ ଆମେରିକା ସମେତ ବିଶ୍ୱର ନଜର। ହମାସ ମୁଖ୍ୟ ଇସ୍ମାଇଲ ହାନିଏକୁ ହତ୍ୟା ପରେ ମଧ୍ୟପ୍ରାଚ୍ୟରେ ବଡ଼ ସଙ୍କଟ। ଇସ୍ରାଏଲ ବିରୋଧରେ ମୋର୍ଚ୍ଚା ଖୋଲିଛି ଇରାନ। ଖୁବ୍ ଶୀଘ୍ର ଇସ୍ରାଏଲ ଉପରେ ଇରାନ ଆକ୍ରମଣ କରିବା ସମ୍ଭାବନା ବଢ଼ିଛି। ତେଣୁ ସତର୍କ ରହିଛି ତେଲ ଅଭିଭ। ଇସ୍ମାଇଲ ହାନିଏକୁ ହତ୍ୟା ପରେ ଦୁଇ ଦେଶ ମଧ୍ୟରେ ତିକ୍ତ ହୋଇଛି ସମ୍ପର୍କ। ପ୍ରତିଶୋଧ ନେବାକୁ ପଣ କରିଛି ଇରାନ। ହେଲେ ନିଜେ ଇରାନ ଆକ୍ରମଣ କରିବା ପୂର୍ବରୁ ତେହେରାନ ପ୍ରୋତ୍ସାହିତ ଆତଙ୍କବାଦୀ ସଂଗଠନଗୁଡ଼ିକ କାମରେ ଲଗାଇଛି। ଇସ୍ରାଏଲ ସୀମାରେ ସକ୍ରିୟ ଥିବା ଆତଙ୍କବାଦୀ ସଂଗଠନ ହିଜବୁଲା ଲେବାନନ ପଟୁ ଇସ୍ରାଏଲକୁ ରକେଟ ମାଡ଼ କରିଛି। ଇସ୍ରାଏଲ ଉପରେ 50ରୁ ଅଧିକ ରକେଟ ମାଡ଼ ହୋଇଥିବା କୁହାଯାଇଛି। ଆଉ କାଉଣ୍ଟର କରି ଦକ୍ଷିଣ ଲେବାନନର ପାୱାର ପ୍ଲାଣ୍ଟ ଧ୍ୱଂସ କରିଛି ଇସ୍ରାଏଲ। ଯୁଦ୍ଧର ଘନଘଟା ମଧ୍ୟରେ କଥାବାର୍ତ୍ତା ପାଇଁ ତେହେରାନ ଯାଇଛନ୍ତି ଜର୍ଡାନ ବୈଦେଶିକ ବ୍ୟାପାର ମନ୍ତ୍ରୀ। ସେପଟେ ଇରାନ ଓ ସହଯୋଗୀଙ୍କ ଆକ୍ସିସ୍ ଅଫ୍ ରେଜିଷ୍ଟ୍ରେସନ ବିରୋଧରେ ଆବ୍ରାହମ ଆଲାଏନ୍ସ ଆଶା କରିଛି ଇସ୍ରାଏଲ। ତେଲ ଅଭିଭ ସହ କୂଟନୀତିକ ସମ୍ପର୍କ ଥିବା ଦେଶଗୁଡ଼ିକୁ ଇରାନ ବିରୋଧରେ ଏକାଠି କରିବା ହେଉଛି ଆବ୍ରାହମ ଆଲାଏନ୍ସ। ବିଶେଷ କରି ଆମେରିକା ଓ ଇଂଲଣ୍ଡଠାରୁ ସାମରିକ ସହଯୋଗ କାମନା କରିଛି ଇସ୍ରାଏଲ।
ବର୍ତ୍ତମାନ ଯୋଉଟା ଇରାନ କହିଛି that they will retaliate at the time of their choosing, at their choosing and the nature of attack according to them. ତେଣୁ ସେମାନେ ଏଇଭଳି ସ୍ପୋରାଡିକ and intense attacks କରିବେ। ଏଇଟା ହେଉଛି ତାଙ୍କର strategy. They will not, Iran will not take on Israel directly because ସେଇଟା that will legitimize use of excessive use of force for Israel. ତ ସେଇଥିପାଇଁ Iran doesn't wish to escalate the war to a point where Israel will have more freedom to use more weapons.
ସେପଟେ ମଧ୍ୟପ୍ରାଚ୍ୟରେ ସଙ୍କଟ ବଢ଼ିବା ଆକ୍ଟିଭ ହୋଇଛି ଆମେରିକା। ପ୍ରଭାବିତ ଅଞ୍ଚଳକୁ ଲାଗି ରହିଥିବା ଭୂମଧ୍ୟ ସାଗର ଓ ଲୋହିତ ସାଗରରେ ସାମରିକ ଶକ୍ତି ବୃଦ୍ଧି କରିଛି ୱାଶିଂଟନ। ଆଉ ଇସ୍ମାଇଲ ହାନିଏକୁ ହତ୍ୟା ପରେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ବିରତି ଅସମ୍ଭବ ହୋଇପଡ଼ିବ ବୋଲି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ଚେତାଇ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍।
ୟୁନାଇଟେଡ ନେସନରେ ଆଣ୍ଟୋନିଓ ଗୁଟେରେସକୁ, ସେକ୍ରେଟାରୀ ଜେନେରାଲକୁ କ୍ଲିୟରଲି କହିଛନ୍ତି କି ଆମ ଉପରେ ଆଟାକ୍ ହେଇଛି, ଆମ କ୍ୟାପିଟାଲ ଉପରେ ଆଟାକ୍ ହେଇଛି, ଯୋଉଥିପାଇଁ ଆମେ ତାର ରିପ୍ଲାଇ ଦବୁ, ଆମେ ତାର ପ୍ରତିଶୋଧ ନେବୁ। As per rules, we are bound to take revenge action, retaliatory action against that country who has done it.
ଏହା ସହ ଆମେରିକା ନିଜ ନାଗରିକଙ୍କ ପାଇଁ ଜାରି କରିଛି ଆଡଭାଇଜରୀ। ଲେବାନନ ନଯିବାକୁ କହିଛି ୱାଶିଂଟନ। ଏହା ସହ ମଧ୍ୟ ଏସିଆର ଉତ୍ତେଜନାପୂର୍ଣ୍ଣ ଅଞ୍ଚଳରେ ରହୁଥିବା ନାଗରିକଙ୍କୁ ତୁରନ୍ତ ଫେରିଆସିବାକୁ ପରାମର୍ଶ ଦିଆଯାଇଛି। ସେହିପରି ଲେବାନନ ଛାଡ଼ିବାକୁ ନିଜ ନାଗରିକଙ୍କୁ କହିଛି ଫ୍ରାନ୍ସ। ଭାରତ ମଧ୍ୟ ସମାନ ଧରଣର ଆଡଭାଇଜରୀ ଜାରି କରିଛି। ଏବେ ତେଲ ଆଭିଭକୁ ଏୟାର ଇଣ୍ଡିଆର ସମସ୍ତ ଉଡ଼ାଣ ବାତିଲ କରାଯାଇଛି। Bureau report, News 18 Odia.